ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲକୁ। ଆଜିର ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି କି ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିବେ ଆଉ ଆପଣମାନେ ସବୁବେଳେ ଖୁସିରେ ବି ରୁହନ୍ତୁ। ମନରେ କିଛି ନକାରାତ୍ମକ ଭାବନା ନ ରଖିକି ସବୁବେଳେ ମାନେ ମନକୁ ସବୁବେଳେ ଖୁସି ରଖନ୍ତୁ, ତାହେଲେ ଆପଣ ସବୁବେଳେ ଖୁସି ହେଇପାରିବେ। ଆଉ ଆଜି ତ ରଥଯାତ୍ରା, ଆଉ ଆମ ଘର ସାମ୍ନାରେ ଶ୍ରୀ ଜଗନ୍ନାଥ ଆସନ୍ତି। ମାନେ ଆମ ଘର ସାଇଡ଼୍ରେ ଗୋଟେ ଅଛି, ଆମର ସମସ୍ତଙ୍କ ଗୋଟେ କ୍ଲବ୍ ଘର ଥାଏ, ସେମିତି ଆମର ବି ସେଇଟା ଅଛି। କିନ୍ତୁ ଏବେ କ୍ଲବ୍ ଘର ସେଇଟା ନାହିଁ। ସେଇଟା ଯେତେ ସବୁ ଓଷା ବାର କରାହୁଏ ସେଇଠି କରାହୁଏ। ତ ସେଇଟା ହେଉଛି ଆମର ମାଉସୀ ମା ମନ୍ଦିର। ତ ଭଗବାନଙ୍କର ମାନେ ମନ୍ଦିର ଏଇଠୁ ଆମର 200-300 ମିଟର ଭିତରେ ହେବ। ତ ସେଇଠୁ ଠାକୁର ଆସିବେ ଆମ ଘରଠି, ତା ଗୁଣ୍ଡିଚା ମନ୍ଦିର, ସେଇଠି ରହିବେ 9 ଦିନ ଯାକେ। ଆମ ଘର ପୁରା ଚହଳ ହେବ, କାରଣ ସ୍କୁଲରୁ ଛୁଆ ଆସିଲା ମାତ୍ରକେ ସେଇ ରଥରେ ସେମାନେ ଏତେ ଖେଳନ୍ତି। ଆମେ ବି ଏବେ ତ ଖେଳ କମ୍ ହେଇଗଲାଣି, କାରଣ ଯେଉଁଦିନରୁ ମୋବାଇଲ ବାହାରିଲାଣି କେହି ବି ବେଶୀ ଖେଳୁନାହାନ୍ତି। କିନ୍ତୁ ଆମ ବେଳକୁ ମୋବାଇଲ ସେତେବେଳେ ନଥିଲା। ଆମେମାନେ 10th ପରେ ଯାଇକିନା ମୋବାଇଲ ୟୁଜ୍ କରୁଛୁ, ମାନେ +2 ପରେ। କିନ୍ତୁ ଆଜିକାଲି ଛୁଆ ପ୍ରଥମରୁ ବି ମୋବାଇଲ ଧରିଲେଣି, ତ ସେଠି କେହି ଖେଳୁନାହାନ୍ତି। ତଥାପି ଆପଣମାନେ ଯେତିକି ବି ଖେଳୁଛନ୍ତି, ଆମେ ବି ଯେତିକି ବି ଖେଳୁଛୁ ଏବେ ପର୍ଯ୍ୟନ୍ତ, ଆପଣଙ୍କୁ ସବୁକିଛି ଦେଖେଇବି। ଆଜିଠୁ ସେଇଟା ହେଉଛି ଷ୍ଟାର୍ଟ। ଆଉ ଆମର ତ ଷ୍ଟାର୍ଟ ମାନେ ଏବେ ତ ମାତ୍ର 10ଟା ଟାଇମ୍ ହେଇଛି, ସକାଳ 10ଟା। ଆଉ ଆମର ଗୁଣ୍ଡିଚା ମନ୍ଦିରରେ ମାନେ ଆପଣଙ୍କୁ ଦେଖେଇଥିଲି ରଜ ଭିଡ଼ିଓ, ଆପଣ ଦେଖିଥିବେ। ଯଦି ନ ଦେଖିଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ଯାଇକି ଦେଖନ୍ତୁ ରଜ ଭିଡ଼ିଓଟି। ମାନେ ଯେମିତି ଦେଖିଥିବେ ଯେ ଗଛରେ ଯେମିତି ଚିତ୍ର ହେଇଛି, ସେମିତି ଆମର ମାଉସୀ ମା ମନ୍ଦିର ଅଛି, ସେ ଯେଉଁ କହୁଥିଲି ଆମ ଘର ପାଖରେ, ସେଇଟା ମାନେ ଠାକୁରଙ୍କର ପୁରୀରେ ଯେମିତି, ମାନେ ପୁରୀ ମନ୍ଦିର ଯେମିତି, ସେମିତି ହେଇଛି ମନ୍ଦିରଟା। ଆଉ ତା ସାଇଡ଼୍ରେ ଠାକୁରଙ୍କୁ ଯେମିତି ଆଣନ୍ତି ନା, ମାନେ ପହଣ୍ଡି କରିକି ଆଣନ୍ତି, ସେମିତି ଠାକୁର ଆଣୁଛନ୍ତି। ଆଉ ଲୋକ ବହୁତ ହେଇଛନ୍ତି। ସେମିତି ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ତଳକୁ ଯାଇକି ଆପଣମାନଙ୍କୁ ସେଇ ଜିନିଷଟାକୁ ଦେଖେଇ ଦେଉଛି। ଆଉ କେମିତି ଲାଗିଲା ଆପଣ ନିହାତି ମୋତେ କମେଣ୍ଟ ବକ୍ସ ମଧ୍ୟରେ କହିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ଫାଷ୍ଟ କି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯାଇକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ ବି କରିଦିଅନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଆମର କେମିତି ସଜାସଜି ହେଇଛି।
ଆଉ ଖରାରେ କାମ କଲି, ଆଉ ଖରାରେ କାମ କଲି।
କହିକି ଫେରାଇଛି।
ଆଉ ତା ପାଇଁ ମୁଁ ଫେଲ୍ ହେଲି +2। ତତେ କହୁଥିଲି ମୁଁ ମୋ ପାଇଁ ଫେଲ୍ ହବ।
ସେ ପୁରୁଣା କାଠ, ମତେ କହିଲା ନୂଆ କାଠ। ପୁରୁଣା କାଠ ନା, ଆର ବର୍ଷ ନୂଆ ହବ। ଆର ବର୍ଷ ନା ଧଇଲେ ମୋ ଛାତି ଧକ ଧକ ହଉଛି। ଏଇଠି ରୁହ।
ଇଏ ବାପା ଢୋଲ ଦେଖରେ। ଆଉ ଟିକେ ଆଗକୁ ଯା।
ବଢ଼ିଆ ହେଇଛି ନା କ୍ଲବ ଘରଟା?
ପଖାଳ ଦ୍ୱାପର ଯୁଗ କି ଆଉ ଆସିବ ଫେରି।
ଆମ ବଡ ଲମ୍ବା ରଖିବା।
ଦିଲନା ଛୁଆ ଆମର କେମିତି ଖେଳିବେ। ରାତି ଏଇନା ଆସୁ ଆସୁକା ରଥ କେମିତି ଖେଳ ହେଉଛି। କାଲି ସକାଳେ ଆପଣଙ୍କୁ ଆହୁରି ଦେଖେଇବି। ଆଉ ଏଇଠି ଗୋଟେ ଛୁଆ ଚାଲିଲା ତାର ଗପ ପେଡ଼ି। ଦେଖନ୍ତୁ ସମସ୍ତେ କେମିତି ଅଛନ୍ତି। ଓକେ, କାଲି ଦେଖା ହେବା।
ଯାହା ହଉଛନ୍ତି, ଏଡ଼େ ଏଡ଼େ ଛୁଆରାକ ଖେଳୁଛନ୍ତି ବସିକିନା ଏ ଶଗଡ଼, ଏ ଯୋଉ ରଥରେ ଖେଳୁଛନ୍ତି। କେମିତି ରଡୁଛି ଦେଖ ଟିକେ ପ୍ରୀତିକୁ, ଶୁଭୁଛି ତାର ରଡୁଛି। ବୁଝିପାରିବନି ହେଲେ ବି। ଓହୋ, ମତେ କେତେ ବିରକ୍ତି ଲାଗୁଛି ଜାଣିଛ, ଏରା ଭାବିଲେ କାଳେ ହେଇଥିବ କି। ଦିଟା ଯାକ। ହେଇ ଓଦା ହେଇକିନା। ମୁଁ ଜାଣିନି ମୁଁ ଟିକେ ଓହୋ, ମାନେ
ଦେଇଛି ଦେଇଛି, ତୁ ଛିଡ଼ା ହେଇକିନା ଧର। ଆରେ, ତୋ ବୋଉକୁ ଧରି ପାରୁନୁ। ଲା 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 ଲା। ଏଇ ରେ, ହେଇଛି ରେ। ଜାଣିପାରୁନି, ତୋ ବୋଉ ଛିଡ଼ା ହଉଛନ୍ତି। କେତେ ଛୁଆ। ଏଇ ରେ, ଏଇ ରେ। ଚାଲ ସବୁ ଉପରକୁ, ଉପରକୁ ଚାଲ। ମନା, ତୋ ଫୋନରେ ଟିକେ ଫଟୋ ଉଠେଇଦବୁ। ଆଉ କୋଉଠି ଉଠେଇବ? ଏଇଠି।